ଅଭୟ ବାବୁଙ୍କୁ କହିବାକୁ ହବ ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଜୀବନ ପ୍ରତି ବିପଦ ଅଛି।
ଆରେ ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ, କୁଆଡେ ଯାଉଛୁ ତୁ? ଆରେ ତୁ ଏପର୍ଯ୍ୟନ୍ତ ରେଡି ହେଇନୁ। ଏ ଅବସ୍ଥାରେ ତୋ ଶ୍ୱଶୁର ତତେ ଦେଖିବେ ନା ତ ମତେ ହିଁ ଗାଳି ଶୁଣିବାକୁ ପଡିବ। ଚାଲ ଚାଲ ଚାଲ, ମୁଁ ତତେ ରେଡି କରିଦଉଛି।
ମା, ମୋର କେବଳ ଅଭୟ ବାବୁଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଆରେ ବାସ୍, ଆଜିର ଏଇ ବ୍ରତ ପୂଜା ଠାରୁ ବଡ ନା ତୋ ପାଇଁ କିଛି ବି କାମ ନୁହେଁ ଆଜି। ଚାଲ ଯାଇକି ରେଡି ହେଇଯା, ଯା।
ମତେ ବସ୍ ଦୁଇ ପଦ କଥା କହିବାକୁ ଦିଅନ୍ତୁ।
ଆରେ ଦିଟା କଣ, ଚାରିପଦ କଥା ହେଇଯିବ, କିନ୍ତୁ ପ୍ରଥମେ ରେଡି ତ ହେଇଯା।
ମୁଁ ଏବେ
ଅଭୟ ତ ଆସିବ ନା ପୂଜାକୁ ତୋ ସାମ୍ନାକୁ। ଚାଲ ଏବେ, ଚାଲ ଚାଲ।
ଜଗନ୍ନାଥ ରକ୍ଷା କରନ୍ତୁ। ଏ ବିନ୍ଦିଆ, ତୁ ତୋର ଶୃଙ୍ଗାରର ଜିନିଷ ତ ସେଇଠି ଛାଡି ଆସିଥିଲୁ। ଯା, ଯାଇକି ଜଲ୍ଦି ରେଡି ହେଇଯା।
ଦେଖ, 10 ମିନିଟରେ ରେଡି ହେଇକି ତୁ ଆସିଯା। ଯା, ୟାକୁ ନେଇଯାଅ। ଯା ବିନ୍ଦିଆ ରାଣୀ, ଯା।
ଆସେ ଆସେ।
ଯା।
ଆରେ ଚାଲ ଚାଲ। ଜଲ୍ଦି
ଆରେ ଯା। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଭଲ କଲ ମା।
କହିବାଟା କଣ ଦରକାର? ଚାଲ।
ପ୍ରଥମରୁ ବହୁତ ଡେରି ହେଇସାରିଲାଣି। ହଁ, ଚାଲ ଜଲ୍ଦି ରେଡି ହେଇଯା। ଏଇ ନେ, ଆରେ ଧର ଜଲ୍ଦି। ଜଗନ୍ନାଥ ରକ୍ଷା କରନ୍ତୁ, ଏ ସବୁ ଶୃଙ୍ଗାରର ଜିନିଷ ତ ପୁରାପୁରି ଭାଙ୍ଗିଗଲା। କେତେ ଅଶୁଭ ହେଇଗଲା ଏସବୁ। ଏବେ ମୋ ବିନ୍ଦିଆ କେମିତି ସଜ ହବ? କେମିତି ଶୃଙ୍ଗାର କରିବ? ତିଜ ପାଇଁ କେମିତି ପ୍ରସ୍ତୁତ ହବ ସିଏ?
ଏବେ କଣ କରିବ ବିନ୍ଦିଆ? ମାଙ୍କୁ ଆଉ ଥରେ ଥାଳି ପ୍ରସ୍ତୁତ କରିବା ପାଇଁ ପୁଣି ସବୁ ଜିନିଷ ମଗେଇବାକୁ ପଡିବ, ଆଉ ପୁଣି ଏ ପୂଜାରେ ଡେରି ହେଇଯିବ। କଣ କରିବି ମୁଁ? ମୁଁ ତମକୁ ତ ମୋ ଜିନିଷ ବି ଦେଇପାରିବିନି, କାରଣ ନିୟମ ତ ଏଇଆ ଯେ ଶାଶୁ ମା ଦେଇଥିବା ଶୃଙ୍ଗାର ଥାଳି ଦ୍ୱାରା ହିଁ ରେଡି ହେଇଥାନ୍ତି। ଆଉ କଣ କରିବା?
ଠିକ ଅଛି, ମୁଁ ଯାଇକି କହିଦଉଛି ତୋର ଶାଶୁ ମାଙ୍କୁ ଯେ ବିନ୍ଦିଆ ଏବେ ଆଉ ପ୍ରସ୍ତୁତ ହେଇପାରିବନି। ମୁଁ ଯାଇ କହିଦଉଛି।
ବିନ୍ଦିଆ, କଣ କରିବା ଏବେ? ବିନ୍ଦିଆ,
ଶୃଙ୍ଗାର ତ ମୁଁ ନିଶ୍ଚୟ କରିବି, ଆଉ ଶାଶୁମା ଦେଇଥିବା ଜିନିଷରେ ହିଁ ଶୃଙ୍ଗାର କରିବି।
କିନ୍ତୁ କେମିତି?
ଏଇ ଫଳ, ଏ ଫଳ ବି ତ ମା ହିଁ ଦେଇଛନ୍ତି ନା?
ହଁ।
ଏଇଥିରେ ହବ ଶୃଙ୍ଗାର।
ଆଉ ପଣ୍ଡିତ ଆଜ୍ଞା, ପୂଜାର ପ୍ରସ୍ତୁତି ଆରମ୍ଭ କରନ୍ତୁ ନା।
ବିନା ଶୃଙ୍ଗାରରେ ଆସିପାରିବନି ସିଏ।
ବାବୁଙ୍କ ସହିତ ଜଲ୍ଦି ଦେଖା ହେଇଯାଉ, ମୋର ତାଙ୍କୁ ସେ କଥା କହିବାର ଅଛି।
ଆ ବିନ୍ଦିଆ, ଏଠିକି ଆ। ଏଇ ଶଙ୍ଖ ବଜେଇକି ପୂଜାର ଆରମ୍ଭ କର ବିନ୍ଦିଆ ରାଣୀ। ଆରେ କଣ ହେଲା? କଣ ହେଲା ବିନ୍ଦିଆ, କଣ ହେଲା?
କଣ ହେଲା ବିନ୍ଦିଆ?
ଆରେ କଣ ହେଲା?
ହଁ କୁହ, କଣ କହିବାକୁ ଚାହୁଁଛ ତମେ? ଆରେ କୁହ।
ଏଇ ଶଙ୍ଖରେ ମୁଁ ସିନ୍ଦୁର ଭର୍ତ୍ତି କରିଦେଇଛି। ଯେମିତି ଶଙ୍ଖ ବଜେଇବା ପାଇଁ ସେ ନିଶ୍ୱାସ ଭିତରକୁ ନବ ନା, ତ ଏ ସିନ୍ଦୁର ତାର ଗଳା ଭିତରକୁ ଚାଲିଯିବ ଆଉ ସେ କଥା କହିପାରିବନି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କୁହ, କଣ କହୁଛ ତମେ?
ମୁଁ ତ କିଛି କହିପାରୁନି, କେମିତି କହିବି ଅଭୟ ବାବୁଙ୍କୁ?
କୁହ, କଣ କହିବାକୁ ଚାହୁଁଛ?
ଯେପର୍ଯ୍ୟନ୍ତ ବିନ୍ଦିଆର ସ୍ୱର ଠିକ୍ ହବ ନା, ତା ଭିତରେ ଆମକୁ ଟିଫିନ ବିଷୟରେ ପ୍ରମାଣ ସଂଗ୍ରହ କରିବାକୁ ହବ। ତାପରେ ଇଏ ଅଭୟକୁ ନା କିଛି କହିପାରିବ, ନା ହିଁ ନମ୍ବର କମେଇ ପାରିବ, ଆଉ ନା ହିଁ ତା ହୃଦୟକୁ ଜିତି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କିଛି ପ୍ରୋବ୍ଲେମ ଅଛି କି? ଗଳାରେ କଷ୍ଟ ହଉଛି?
ଆରେ ଅଭୟ, ମତେ ଲାଗୁଛି କଣ ଜାଣିଛୁ ଯେ ଇଏ ବୋଧେ ସବୁ ସଧବା ମାନଙ୍କ ସହିତ ସର୍ତ୍ତ ଲଗେଇଛି ଯେ କଥା ନ କହି ସେ ନିଜ ସ୍ୱାମୀକୁ ବୁଝେଇବ। ଅଭୟ, ଆସେ ପୂଜାର ଆୟୋଜନ କରିବା।
ମା, ଗୋଟେ ମିନିଟ୍। ତମେ ଏମିତି କିଛି ସର୍ତ୍ତ ରଖିଛ? Yes sir, yes sir. Yes sir.
Abhay, ଏ ସମୟରେ ସିକ୍ୟୁରିଟି ଷ୍ଟାଟସ୍ କେମିତି ଅଛି?
Yes sir, all commandos are in position, level upgraded. ମୁଁ କନଷ୍ଟାଣ୍ଟଲି ଟଚ୍ରେ ଅଛି ସାର୍। ମୁଁ ବାସ୍ ପୂଜା ପରେ ହିଁ ହସ୍ପିଟାଲ ଯାଉଛି।
ଯାଉଛ? ତମେ ଏବେ ହସ୍ପିଟାଲରେ ନାହ କି?
ନାଇଁ ସାର୍, ମୁଁ ଏବେ ଆକ୍ଚୁଆଲି ଘରେ ଅଛି। ମୁଁ ରାତି ସାରା ସିଏମ୍ ସାର୍ଙ୍କ ସହିତ ଥିଲି।
This is the limit, Abhay. ତମେ ଜାଣିଛ ସିଏମ୍ ସାର୍ଙ୍କ ଉପରେ ଆଉ ଥରେ ଆକ୍ରମଣ ହେଇସାରିଛି, ଆଉ ଦୁଇଥର ରେସ୍ପନ୍ସିବଲ ତମ ଘର ଲୋକ, ଆଉ ତମେ ଏବେ ଘରେ ଅଛ। ଅଭୟ, ମୋ କଥା ଧ୍ୟାନ ଦେଇ ଶୁଣ। ମୁଁ ହସ୍ପିଟାଲରେ କହିଦେଇଛି ଯେ ତମ ଘରର କୌଣସି ସଦସ୍ୟଙ୍କୁ ସିଏମ୍ ସାର୍ଙ୍କ ସହିତ ଦେଖା କରିବାକୁ ଦେବେନି। ଆଉ ମୋର ଏ ତମକୁ ଲାଷ୍ଟ ୱାର୍ଣ୍ଣିଂ, ଯଦି ସିଏମ୍ ସାର୍ଙ୍କ ଉପରେ ଏବେ ଆକ୍ରମଣ ହେଲା ତ ତମେ ସିଧା ସସ୍ପେଣ୍ଡ ହବ।
I understand sir. ମୋର ରେପୁଟେସନ, ମୋର ଚାକିରି ସବୁ ବାଜିରେ ଲାଗିଛି। ମୁଁ ସିଏମ୍ ସାର୍ଙ୍କର କିଛି ବି ହବାକୁ ଦେବିନି।
ତୁ ଏଠି କଣ କରୁଛୁ? ହଁ, ଚାଲ, ଆରେ ଆସ ମୋ ସହିତ, ଚାଲ।
Yes sir, it's my responsibility.
ମା, ସବୁ ଜିନିଷ ଠିକ ଅଛି ତ?
ପ୍ରସ୍ତୁତି କର ଆଉ ତୋର ଥାଳି ଉଠା।
ହରିତାଳିକା ବ୍ରତକୁ ନିଶିବାସ ନିର୍ଜଳ ବ୍ରତ ମଧ୍ୟ କୁହାଯାଏ। ଏହି ବ୍ରତ ସେହି ବ୍ରତ ଯେଉଁ ବ୍ରତକୁ କରିବା ପରେ ମାତା ପାର୍ବତୀଙ୍କୁ ଭଗବାନ ଶିବ ପ୍ରାପ୍ତ ହୋଇଥିଲେ। କୁମାରୀ କନ୍ୟା ଭଗବାନ ଶିବଙ୍କ ପରି ସ୍ୱାମୀ ପ୍ରାପ୍ତ କରିବା ପାଇଁ ଆଉ ସୁହାଗନ ନିଜ ସ୍ୱାମୀଙ୍କର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ପାଇଁ ଏହି ବ୍ରତ କରିଥାନ୍ତି।
ପାର୍ବତୀ ମା, ମୁଁ ବି ଏଇ ବ୍ରତ ମୋର ଅଭୟ ବାବୁଙ୍କ ସଫଳତା ପାଇଁ କରୁଛି। ମୁଁ ଶୁଣି ସାରିଛି ଯେ କେମିତି ଅଭୟ ବାବୁଙ୍କର ମାନ ଓ ପ୍ରତିଷ୍ଠା ବାଜିରେ ଲାଗିଛି, କିନ୍ତୁ ମୁଁ ଏମିତି କିଛି ବି ହେବାକୁ ଦେବିନି ଯାହାଦ୍ୱାରା ଅଭୟ ବାବୁଙ୍କ ଉପରକୁ ଆଙ୍ଗୁଠି ଉଠିବ। ତାଙ୍କ ଚରିତ୍ରରେ ମୁଁ କୌଣସି ଦାଗ ଲାଗିବାକୁ ଦେବିନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ଜଗନ୍ନାଥ ରକ୍ଷା କରନ୍ତୁ, ଇଏ କଣ କରିଦେଲୁ? ଯା, ଜଲ୍ଦି ଯାଇକି ଶାଢୀ ବଦଳା। ଆଉ ଗୋଟେ ଶାଢୀ ରଖିଛି ତୋ ରୁମରେ।
ମା, ଇଏ କଣ ସବୁ କରିଯାଉଛି?
ଅଭୟ ବାବୁଙ୍କୁ କେମିତି ଖବର ଦେବି? ଇଏ ତ ଅଭୟ ବାବୁଙ୍କର ଜୋତା। ହେ ଭୋଳାନାଥ, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବଞ୍ଚେଇବାକୁ ଯାଉଛି। ବାସ୍ ଆପଣଙ୍କୁ ଏଇ ପ୍ରାର୍ଥନା ଯେ ଯେଉଁ ବିପଦ ସଂକେତ ମୁଁ କରିଛି, ଏହାକୁ ଅଭୟ ବାବୁ ଦେଖିପାରନ୍ତୁ।
ସବୁ ଲୋକଙ୍କ ଉପରେ ଭଲସେ ନଜର ରଖ। ସିଏମ୍ ସାର୍ଙ୍କ କରିଡରକୁ ଆସୁଥିବା ସମସ୍ତଙ୍କର ବାୟୋମେଟ୍ରିକ୍ ହେବା ଉଚିତ। ଓକେ ମା, ମତେ ଜଲ୍ଦି ହସ୍ପିଟାଲ ଯିବାର ଅଛି। ପୂଜା ସନ୍ଧ୍ୟାରେ ହେଇପାରିବ?
ହଁ ଅଭୟ, କିଛି ଆବଶ୍ୟକତା ନାହିଁ ପୂଜାରେ ବସିବାର। ଯା, ତୁ ତୋର କାମ କର, ମୁଁ କିଛି ନା କିଛି ବାହାନା କରିଦେବି। ହଁ।
ମଣ୍ଡପ ପୂଜା କେତେବେଳେ?